ବଢୁଛି ବଣୁଆ ହାତୀଙ୍କ ଉପଦ୍ରବ। ଘର ଭାଙ୍ଗି ଖାଇଗଲେ ଧାନ ଚାଉଳ। କ୍ଷତିଗ୍ରସ୍ତଙ୍କୁ ସହାୟତାର ହାତ ବଢ଼ାଇଲା ଓଡିଶା କୁଡୁମୀ ସେନା। ସମ୍ପ୍ରତି ଜଙ୍ଗଲ ନଷ୍ଟ ହେବା କାରଣରୁ ବନ୍ୟଜନ୍ତୁ ଏବେ ଗାଁ ମୁହାଁ ହେଉଛନ୍ତି। ଦୀର୍ଘ 5 ଦିନ ହେବ କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜ ସାହାରପଡ଼ା ସେକ୍ସନ ଅଞ୍ଚଳରେ 26 ଟିକିଆ ବଣୁଆ ହାତୀ ପ୍ରବେଶ କରି ଆଖପାଖ ଅଞ୍ଚଳରେ 14ରୁ ଉର୍ଦ୍ଧ୍ୱ ଘର ଭାଙ୍ଗିବା ସହ ଧାନ, ଚାଉଳ ଓ ବୋଇତାଳୁ ଚାଷ ନଷ୍ଟ କରୁଛନ୍ତି। ଗତକାଲି ବଣୁଆ ହାତୀପଲ ଗାଁ ଭିତରେ ପଶି ଉକ୍ତ ଗ୍ରାମର ହୃଦାନନ୍ଦ ମହାନ୍ତଙ୍କ ଘର ଭାଙ୍ଗି ଧାନ ଚାଉଳ ଖାଇବା ସହ ହୃଦାନନ୍ଦଙ୍କ ପରିବାରକୁ ବେସାହାରା କରିଦେଇଛନ୍ତି। ଏ ଖବର ପ୍ରଚାରିତ ହେବା ପରେ ଓଡ଼ିଶା କୁଡୁମୀ ସେନା ସହାୟତାର ହାତ ବଢ଼ାଇଛି। ଓଡ଼ିଶା କୁଡୁମୀ ସେନା ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଓ ରାଜ୍ୟ ମିଡିଆ ସେଲ୍ ଅଧ୍ୟକ୍ଷ ତଥା କୋଷାଧ୍ୟକ୍ଷ ଲମ୍ବୋଦର ମହାନ୍ତଙ୍କ ତତ୍ତ୍ୱାବଧାନରେ ଏକ ଟିମ୍ ଖଡ଼ିକାପଦା ଗ୍ରାମର ହୃଦାନନ୍ଦ ମହାନ୍ତଙ୍କ ପାଖରେ ପହଞ୍ଚି ସହାୟତା ପ୍ରଦାନ କରିଛନ୍ତି। ଓଡ଼ିଶା କୁଡୁମୀ ସେନା ତରଫରୁ କ୍ଷତିଗ୍ରସ୍ତ ହୃଦାନନ୍ଦଙ୍କ ପରିବାରକୁ ଶୁଖିଲା ଖାଦ୍ୟ ସାମଗ୍ରୀ ତଥା ଅତ୍ୟାବଶ୍ୟକୀୟ ଖାଦ୍ୟ ସାମଗ୍ରୀ ଯୋଗାଇବା ସହ ସ୍ଥାନୀୟ ତହସିଲ ବିଭାଗକୁ ଅବଗତ କରାଇ ପଲିଥିନ୍ ବ୍ୟବସ୍ଥା କରାଇବାକୁ ଜଣାଇଛନ୍ତି। ସେହିପରି ଗୋହିରା ଗ୍ରାମର ଆକୁଳ ମହାନ୍ତ, ପୁରୁଷୋତ୍ତମ ମହାନ୍ତ, ବୀରେନ୍ଦ୍ର ମହାନ୍ତଙ୍କୁ ମଧ୍ୟ ଓଡ଼ିଶା କୁଡୁମୀ ସେନା ସହାୟତାର ହାତ ବଢ଼ାଇଛି। କୁଡୁମୀ ସେନାର ବିନୋଦ ବିହାରୀ ମହାନ୍ତ, ଋଷିକେଶ ମହାନ୍ତ, ମନୋଜ ମହାନ୍ତ, ରତିରଞ୍ଜନ ମହାନ୍ତ, ଓମ୍ ପ୍ରକାଶ ମହାନ୍ତ ପ୍ରମୁଖ କ୍ଷତିଗ୍ରସ୍ତଙ୍କ ପାଖରେ ପହଞ୍ଚି ସହାୟତା ଯୋଗାଇଛନ୍ତି। ଏଥିସହ ଉକ୍ତ ଅଞ୍ଚଳରେ ହାତୀପଲ ରହୁଥିବାରୁ ସନ୍ଧ୍ୟା ହେଲେ ବିଜୁଳି କାଟୁଥିବା ଉକ୍ତ ଅଞ୍ଚଳରେ ବନ ବିଭାଗ ପକ୍ଷରୁ ଟର୍ଚ୍ଚ ଲାଇଟ୍ ଯୋଗାଇ ଦେବାକୁ ଓଡ଼ିଶା କୁଡୁମୀ ସେନାର ରାଜ୍ୟ ଉପସଭାପତି ମିତ୍ରଭାନୁ ମହାନ୍ତ ଦାବି କରିଛନ୍ତି। ବ୍ୟୁରୋ ରିପୋର୍ଟ, ସାହାରପଡ଼ା ଖବର।